ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ମୁଁ ସକାଳର ଟିଫିନରେ କ'ଣ କରୁଛି। ଖରା ଗରମ ତ ବହୁତ ଜୋରେ ହେଉଛି ନା, ଭାବିଲି ଏତେ ଖରା ଗରମରେ ରୁଟି ହେଇକା କରିବାକୁ ଆଉ କିଛି ଇଚ୍ଛା ହିଁ ହେଉନି। କ'ଣ କରିବି ଭାବିଲି, ଦେଖିଲି ଚୁଡ଼ା ଅଛି, ମୁଁ କହିଲି ଚୁଡ଼ା ଖାଇଦେବା। ଆଉ ଦେଖନ୍ତୁ, ମୁଁ ଆଜି ଚୁଡ଼ା କଦଳୀ ନଡ଼ିଆ ପକାଇକି ଗୋଟେ ଚକଟା କରୁଛି। ଚୁଡ଼ାକୁ ଧୋଇ ଦେଉଛି, ଧୋଇ ଦେଇକି ସେଥିରେ କଦଳୀ ପକାଇବି, ନଡ଼ିଆ ଟିକେ କୋରିକି ରଖିଛି, ନଡ଼ିଆ ପକାଇବି, ଟିକେ ଦହି ପକାଇବି। ଦେଖନ୍ତୁ, ମୁଁ ଏଠି ଚୁଡ଼ା ଭଲସେ ଧୋଇ ଦେଇଛି। ଏଠି କିଛି ଚିନି ପକାଇଲି, ମୁଁ ବେଶୀ ମିଠା ଖାଏନି। ମୁଁ ଏଠି କଦଳୀ ଖଣ୍ଡେ ପକାଇଲି, ଆଉ କିଛି ନଡ଼ିଆ ପକାଇଲି, ଆଉ ମୁଁ ଟିକେ ଦହି ଭଲ, ମୁଁ ଟିକେ ଦହି ପକାଇଲି। ତାକୁ ଆମେ ଏମିତି ଭଲସେ ଚକଟି ଦେବା। ଚୁଡ଼ା କଦଳୀ ଚକଟା ରେଡ଼ି ହେଇଗଲା। ୟା ସାଙ୍ଗକୁ ମୋର ଟିକେ ଆମ୍ବୁଲ ଝୋଳ, କଞ୍ଚା ଲଙ୍କା, ରସୁଣ ପକାଇଦେବି, ଦେଖିବେ ଖାଇବେ କେତେ ବଢ଼ିଆ ଲାଗିବ। ମୋର ଏ ଚୁଡ଼ା କଦଳୀ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କହିବେ। Thank you. ଜୟ ଜଗନ୍ନାଥ। ଚୁଡ଼ା କଦଳୀ କେତେ ଟେଷ୍ଟ ହେଇଛି, ମୁଁ ତ ଖାଇବି ନିଶ୍ଚିନ୍ତ। ଆପଣମାନେ ଖାଇକି ଏମିତି କରିକି ଥରେ ଖାଆନ୍ତୁ,